ଓଡ଼ିଶା ସମାଚାରକୁ ସ୍ୱାଗତ। ବାରକୋଟ ବ୍ଲକ ଅନ୍ତର୍ଗତ ବାଲନ୍ଦା ଗ୍ରାମ ପଞ୍ଚାୟତର ବାହାଡ଼ାପଶି ଗ୍ରାମର ଦୁଇ ଜଣ ଯୁବକ ଯାଜପୁର ମଧୁବନ ଗ୍ରାମରୁ ସାଇକେଲରେ ବାହାଡ଼ାପଶିକୁ ଆସୁଥିବାରୁ ଗ୍ରାମର ଲୋକଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏହିଭଳି ଲକଡାଉନ ସମୟରେ କଣ୍ଟେନମେଣ୍ଟ ଜୋନ୍ କୁହାଯାଇଥିବା ଯାଜପୁର ଜିଲ୍ଲାରୁ ଆସୁଥିବାରୁ ଗ୍ରାମବାସୀଙ୍କ ମନରେ ଭୟର ଆତଙ୍କ ଦେଖାଦେଇଛି। ଏହି ବିଷୟରେ ଆମେ ପଞ୍ଚାୟତ ଅଫିସରଙ୍କୁ ପଚାରିବାରୁ ସେ କ'ଣ କହିଲେ, ଆସନ୍ତୁ ଶୁଣିବା।
ହ୍ୟାଲୋ ଆଜ୍ଞା, ନମସ୍କାର। ଆପଣଙ୍କ ପରିଚୟ?
ମୁଁ ସୁରେଶ କୁମାର ସ୍ୱାଇଁ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ବଲଣ୍ଡା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆମେ କାଲି ଶୁଣିବାକୁ ପାଇଛୁ ବଲଣ୍ଡା ଜିପିର ଜଣେ ସଦସ୍ୟ ଏଇ ବାରକୋଟ ଗ୍ରାମର, ତାଙ୍କ ନାଁ ହେଲା ବିପିନ ବେହେରା। ସେ ଯାଜପୁର ମଧୁବନରେ କାମ କରୁଥିଲେ। ସେ ସାଇକେଲ ଯୋଗେ କରୋନା ଭୟରେ ସେ ଘରକୁ ଆସି ପହଞ୍ଚନ୍ତି। ତ ତାଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ହଁ, କାଲି ଆମେ ଚାରି ପାଞ୍ଚ ଜଣ, 10 ଜଣିଆ ଗ୍ରୁପ୍ ଭିତରୁ ଚାରି ପାଞ୍ଚ ଜଣ ଯାଇ ତାଙ୍କ ଘରକୁ ଗଲୁ। ସେ ତାଙ୍କ ଯେହେତୁ ଇଏ ଜିଲ୍ଲା ସ୍ତରର କଥା, ତେଣୁ ତାଙ୍କ ନିଜ ଘରେ କ୍ୱାରେଣ୍ଟାଇନ୍ ହିସାବରେ ସେ ରହିବା ପାଇଁ ପ୍ରବର୍ତ୍ତେଇଲୁ। ଆଉ ବିଡ଼ିଓଙ୍କୁ ମୁଁ ଜଣେଇଛି, ସେ ତାଙ୍କର ମେଡ଼ିକାଲ ଚେକଅପ୍ ପାଇଁ ମେଡ଼ିକାଲକୁ ନେଇ ତାଙ୍କ ଚେକଅପ୍ କରାଯାଉ।
ଆଜ୍ଞା, ଧନ୍ୟବାଦ ସାର୍।
ଦେବଗଡ଼ ବାରକୋଟରୁ କମଲ ସିଂଙ୍କ ସହ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।